ପୁପି, ପୁପି, ଏଠି କିଏ ଅଛି କି?
ଆରେ, ମୋ ଘରକୁ କିଏ ଆସିଛି?
ପୁପିର ଫସଲ ଦେଖିବାକୁ ଆମେ ବି ଆସିଛୁ।
ଦେଖିବ ତ, ଆସ ଆସ।
ଆରେ ବାଃ, ପାଳଙ୍ଗ ଶାଗ ତ ଭଲ ହେଇଛି। ତମକୁ ତ ମାନିବାକୁ ପଡିବ ପୁପି।
ମୁଁ ବହୁତ ପରିଶ୍ରମ କରି ଏସବୁକୁ ବଡ଼ କରିଛି।
ଏଇ, ତମେ କଣ କରୁଛ? ଏଠିକି ଆସ।
ଛାଡ଼ିଦିଅ ଠେକୁଆ ମା, ତାକୁ ସେଇଟା ଖାଇବାକୁ ଦିଅ। ମୁଁ ତ ଏଗୁଡାକ ଖାଏନି।
ତଥାପି ଏଇଟା ଠିକ କଥା ନୁହେଁ। ମାଲିକକୁ ନ ପଚାରି ଏମିତି ନବା କଣ ଠିକ?
ଏଠିକି ଆସିଲ ବଦମାସ, ମୁଁ ତମକୁ ପାଳଙ୍ଗ ତୋଳିକି ଦେବି।
ଏଇ, ଏ କିଏ ସିଏ? କିଏ ସେଠି ପାଳଙ୍ଗ ଗଛ ଛିଡଉଛି?
ମୋ ଅଗଣାର ପାଳଙ୍ଗକୁ କଣ ମୁଁ ନିଜେ ତୋଳି ପାରିବି ନାହିଁ?
ଏ କି ପ୍ରକାରର କଥା? କିଏ ସେ ଇଏ?
ମୁଁ ହଉଛି ଜିଆ। ଅନ୍ୟାୟ କଲେ ମୁଁ ନିଶ୍ଚୟ ପଚାରିବି।
ଏ କି ପ୍ରକାର କଥା ପୁଣି? ମୋ ଅଗଣାକୁ ଆସିକି ମୋ ସହ ପୁଣି ଝଗଡ଼ା କରୁଛ?
ସେ ସବୁ ଠିକ ଅଛି ଯେ, ଘର କାହାର ଅଗଣା କାହାର ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯୋଉ ପାଳଙ୍ଗ ଶାଗ ଚାଷ କରିଛି ମତେ ବିନା ପଚାରି କେହି ବି ଛିଣ୍ଡେଇ ପାରିବେନି।
ହଁ ହଁ, ଏତେ ଗର୍ବ ତମର? ଏଇଟା ପୁପିର ଅଗଣା। ସମସ୍ତେ ଜାଣିଛନ୍ତି ପୁପି ଏଠି ଚାଷ କରିଛି। ବେଶୀ କଥା କହୁଛି।
ବୁଝିଲ ଭଉଣୀ, ଏମିତି ବହୁତ ଗୁଡାଏ କଥା ଅଛି ଯାହା ସମସ୍ତଙ୍କୁ ଜଣା ନଥାଏ।
ଆଚ୍ଛା କୁହ ତ, ତମକୁ କଣ କହିବାର ଅଛି?
ଏଇ ପାଳଙ୍ଗ ଶାଗକୁ କିଏ ଲଗେଇଛି?
ସେ ତ
ଆମ ପୁପି, ଆଉ କିଏ ଲଗେଇବ?
ନା, ସେଗୁଡ଼ିକ ବର୍ଷାରେ ନିଜେ ବାହାରିଥିଲା।
ଏବେ ମାନିଗଲ ନା? ଚାରା କଣ କେବେ ଆପେ ଆପେ ବାହାରିଥାନ୍ତା କି? ତାକୁ ଖାଦ୍ୟ ଦବାକୁ ପଡେ। କିଏ ଖାଦ୍ୟ ପକେଇଲା ତମେ ଜାଣ?
ପୁପି ପକେଇଛି ନୁହେଁ କି?
ନା।
ଆଚ୍ଛା, ସେ କଥା ଛାଡ। ଗଛରେ ପାଣି କିଏ ଦେଲା?
ସେଇଟା ବି ପୁପି ଦେଇଛି।
ନା, ତା ପାଇଁ ବର୍ଷା ହୋଇଥିଲା।
ବର୍ଷା ପାଣିରେ ସବୁ କିଛି ହେଇନଥାଏ, ମାଟିକି ଓଦା ନରମ ରଖିବାକୁ ପଡିଥାଏ। କେହି ଜମିକି ଚାଷ କରିଥିଲ କି?
ସେଇଟା ପୁପି କରିଛି।
ନା ନା।
କଣ?
ଏବେ ମାନିଗଲ ତ? ତେବେ କୁହ, ପାଳଙ୍ଗ ତୋଳିବାର ଅଧିକାର କାହାର ଅଛି?
ଏସବୁ କଥା କହିବା ଦରକାର ନାହିଁ। କଣ ତମେ ଏସବୁ କାମ ନିଜେ କରିଛ କି?
ଆରେ ବାବୁ, ଆମେ ହେଲୁ ଜିଆ, ପ୍ରକୃତିର ପ୍ରାକୃତିକ ଚାଷୀ। ମାଟିକୁ ଚଷିବା ହିଁ ଆମ କାମ। ଏଭଳି ଭାବେ ଆମେ ମାଟିକୁ ନରମ ରଖୁ। ମାଟିରୁ ବାହାରୁଥିବା ପଦାର୍ଥକୁ ଖାଇକି ଆମେ ତାର ଖାଦ୍ୟ ତିଆରି କରୁ। ଏମିତି ସବୁ ଗଛମାନେ ବଡ ହୁଅନ୍ତି। ବୁଝିପାରିଲ? ମୁଁ ଆଉ ମୋ ସାଙ୍ଗମାନେ ବହୁଦିନ ପର୍ଯ୍ୟନ୍ତ ପରିଶ୍ରମ କରିବା ପରେ ଏଇ ଯୋଉ ପାଳଙ୍ଗ ଶାଗ ଦେଖୁଛ, ସେଗୁଡା ଏତେ ବଡ ବଡ ହେଇଛି। ଏଥର ବୁଝିଲ ଏଥିପାଇଁ ଆମକୁ କେତେ କଷ୍ଟ କରିବାକୁ ପଡିଛି? ସେଇଥିପାଇଁ ଆମ ଅଧିକାରକୁ କେହି ଆମଠୁ ଛଡେଇ ନେଇ ପାରିବେନି।
ସେସବୁ ତ ଠିକ କଥା, କିନ୍ତୁ ଅଗଣା ତ ପୁପିର ନା?
ଅଗଣା ସେଇଟା କେମିତି? ମାଟିରେ କାମ କରୁଛି କିଏ କୁହ?
ସେ ତ ଚାଷୀ କରେ।
ଏଇ କଥା ତମେ ମାନିବାକୁ ବାଧ୍ୟ ହେଲ। ତାହେଲେ ଏବେ ଏ ଅଗଣାରେ ମୋର ବି ଅଧିକାର ଅଛି। ଆମେ ହେଲୁ ଜିଆ, ଯାହାର ପୃଥିବୀରେ କିଛି ସୀମା ନାହିଁ। ଯୋଉଠି ମାଟି ଅଛି ସେଠି ଆମେ କାମ କରୁ। ଆମେ କେବେ ଦେଖୁନା ଯେ ଏଇଟା କାହା ଘର ବୋଲି।
ଜିଆ ଭାଇ, ମୁଁ ତୁମ ସହ ଝଗଡ଼ା କରିବାକୁ ଚାହେଁନି। ତମେ ଯାହା କହିଲ ସବୁ କଥା ସତ, ମୁଁ ମାନିନେଲି। ଏ ପାଳଙ୍ଗ ବି ଖାଏ ନାହିଁ, ତାକୁ ବଢିବାକୁ ଦେଲି, କାରଣ ଯିଏ ଖାଆନ୍ତି ତାକୁ ଆରାମରେ ଖାଇବାକୁ ଦେଇପାରିବା।
ଆରେ ବାବା, ଏଥିରୁ ଯେଉଁ ପତ୍ର ଖସି ପଡେ ସେଇଟା ହିଁ ମୋର ଆଉ ମୋ ପରିବାରର ଖାଦ୍ୟ।
ଜିଆ ଭାଇ, ତମ ସାଙ୍ଗ ବି ତ କିଛି ଅଳ୍ପ ଜଣ ହିଁ ଥିବେ।
ଅଳ୍ପ ଜଣ? ଭଲ ଥଟ୍ଟା କରୁଛ ତମେ। ଆରେ ବାବା, 1 ଲକ୍ଷ ସଂଖ୍ୟାରେ ଅଛୁ ଆମେ। ଆଉ ମୁଁ ଏସବୁ କଥା ଝଗଡା କରିବାକୁ କହୁନି। ମୁଁ ପାଳଙ୍ଗ ଦବାକୁ ରାଜି ଅଛି, କିନ୍ତୁ ମୋ ବେତନଟା ମତେ ମିଳିଯିବା ବି ଉଚିତ।
ଠିକ ଅଛି, ତମକୁ କଣ ଦରକାର ମତେ କୁହ।
କିଛି ମିଠା ବାସ୍। ଆମ ଜିଆମାନଙ୍କୁ ମିଠା ବହୁତ ପସନ୍ଦ।
ବାସ୍ ଏତିକି କଥା, ସେସବୁ ମୁଁ ବୁଝିନେବି, କିନ୍ତୁ ଠେକୁଆ ମାଙ୍କୁ ଯେତେ ପାଳଙ୍ଗ ଦରକାର ଦବାକୁ ହବ।
ଠିକ ଅଛି, ମୁଁ ରାଜି।
ପୁପି, ମିଠା ଆଣିବାରେ ବି ମୁଁ ତମକୁ ସାହାଯ୍ୟ କରିବି।
ନାଇଁ ନାଇଁ ଠେକୁଆ ମା, ତମକୁ ଯୋଉ ଗଛ ଦରକାର ତାର ମଞ୍ଜି ନେଇକି ଆସ। ମିଠା ଆଣିବା ପାଇଁ ମୋର ଆଉ ଗୋଟେ ସାଙ୍ଗ ଅଛି, ମହୁମାଛି, ବୁଝିଲ?
ଆଚ୍ଛା, ତାହେଲେ ମୁଁ ଗାଜର ଆଉ ବନ୍ଧାକୋବିର ମଞ୍ଜି ନେଇକି ଏବେ ହିଁ ଆସୁଛି।
କିଛି ଅସୁବିଧା ନାହିଁ। ନୂଆ ନୂଆ ଗଛ ଲଗେଇବାକୁ ମୁଁ ବହୁତ ଭଲ ପାଏ। ଏଠିକି ଆସ ବାପା। ଏଇ ପାଳଙ୍ଗ ତମର ଯେତେ ଦରକାର ତମେ ସେତେ ନେଇପାର। ଜେଜେ ବାପା ତ ତମ ସାଙ୍ଗରେ ଥଟ୍ଟା କରୁଥିଲି। ଆରେ, ତମେ ରାଗିଗଲ ନା କଣ?